ମମତା ଦିଦି ହାୟ ହାୟ, ମମତା ଦିଦି ଛି ଛି।
ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ତଥା ଜଳେଶ୍ୱର ଝିଅ ନିଜ ପୁରୁଷ ବନ୍ଧୁଙ୍କ ସାଙ୍ଗରେ ଥିବାବେଳେ ରାସ୍ତା କଡ଼ରେ ଏକ ଜଙ୍ଗଲ ପାଖରେ କିଛି ଦୁର୍ବୃତ୍ତ କିଛି ଟଙ୍କା ପାଇଁ ଗଣଦୁଷ୍କର୍ମ କରିଥିବା ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା। ସେହି ମାମଲାରେ ତିନି ଅଭିଯୁକ୍ତ ଗିରଫ ମଧ୍ୟ ହୋଇଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଝିଅମାନେ ରାତିରେ କାହିଁକି ବାହାରକୁ ବାହାରୁଛନ୍ତି ବୋଲି, ଯାହାକୁ ନେଇ ଏବେ ତୀବ୍ର ବିରୋଧ ଦେଖିବାକୁ ମିଳିଛି ଓଡ଼ିଶାରେ।
ମୋ ନାଁ ଗୌତମ ପ୍ରିୟଦର୍ଶିନୀ ପାଢ଼ୀ। ମୁଁ ଭଦ୍ରକ ଓମେନ୍ସ କଲେଜର ଛାତ୍ରୀ, +3 ଫାର୍ଷ୍ଟ ଇୟର୍। ଆମେ ଏଇଆ ଦାବି କରୁଛୁ କି ମମତା ବାନାର୍ଜୀ ହଟିବା ଦରକାର। ସେ ଯେପର୍ଯ୍ୟନ୍ତ ଆମର ଏଠି ଅଛନ୍ତି ତ ଭଉଣୀମାନେ ସୁରକ୍ଷା ନୁହନ୍ତି କି ଆମେମାନେ ଚାହିଁଲେ ବି ଭଉଣୀମାନଙ୍କୁ ସୁରକ୍ଷା ପ୍ରଦାନ କରିପାରିବୁନି।
ଓମକାର ମହାନ୍ତି, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର +3 ସେକେଣ୍ଡ ଇୟର୍ କମର୍ସ ଛାତ୍ର ଏବଂ ଏବିଭିପିର ଜିଲ୍ଲା ସଂଯୋଜକ। ଆରଜିକର ମେଡ଼ିକାଲ କଲେଜକୁ ବର୍ଷେ ହେଇନଥିବା ପରେ ପୁଣି ଏକ ମେଡ଼ିକାଲ ଛାତ୍ରୀ, ଯିଏକି ଜଳେଶ୍ୱରର, ଆମର ଓଡ଼ିଶାର ଜଳେଶ୍ୱର ମେଡ଼ିକାଲ ଛାତ୍ରୀଙ୍କୁ ରେପ୍ କରାଗଲା। କିନ୍ତୁ ମମତା ବାନାର୍ଜୀ କହୁଛନ୍ତି ଯେ କି ରାତିରେ ଝିଅମାନେ ବାହାରିବା କଥା ନାହିଁ। ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ ଯଦି ସିଏ ରାତିରେ ନ ବାହାରିବ, ଆଉ କିଏ ବାହାରିବ?
ତେବେ ଏଥିନେଇ ଭଦ୍ରକ କଲେଜ ଫାଟକ ସମ୍ମୁଖରେ ମମତା ବାନାର୍ଜୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ତାଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି ଛାତ୍ରଛାତ୍ରୀମାନେ। କାରଣ ନାରୀ ସୁରକ୍ଷାକୁ କଦାପି ଅଗ୍ରାଧିକାର ଦେଉନଥିବା ସରକାରକୁ ଭର୍ତ୍ସନା କରିଛନ୍ତି ଛାତ୍ରଛାତ୍ରୀମାନେ। ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।